ଓଡିଶା ସିନେ ୱାର୍କର୍ସ ଆସୋସିଏସନ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ ଓ ସିନେ କଳାକାରଙ୍କ ସନ୍ତାନଙ୍କ ନିମନ୍ତେ ଶିକ୍ଷାବୃତ୍ତି ପ୍ରଦାନ ପାଇଁ ସଚେତନତା କାର୍ଯ୍ୟକ୍ରମ। ବୋଲଗଡ଼ ବ୍ଲକରେ ଗଢ଼ି ଉଠିଥିବା ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସରକାର ଓଡିଶା ସିନେ ୱାର୍କର୍ସ ଆସୋସିଏସନ ଓ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟରେ ମିଳିତ ସହଯୋଗରେ ଆଜି ମାସିକିଆ ସ୍ୱାସ୍ଥ୍ୟସେବା ଶିବିର ସାନବାଡ଼ ଗ୍ରାମରେ ଅନୁଷ୍ଠିତ ହୋଇଛି। ସିନେ କଳାକାରଙ୍କ ସନ୍ତାନଙ୍କ ନିମନ୍ତେ ଛାତ୍ରବୃତ୍ତି ପାଇବା ପାଇଁ ଆଜି ଶ୍ରମ ବିଭାଗର ଡାକ୍ତର, ଫାର୍ମାସିଷ୍ଟ ଓ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବୋଲଗଡ଼ ବ୍ଲକର ବାଙ୍କୋଇ ସରକାରୀ ଉଚ୍ଚ ବିଦ୍ୟାଳୟ, ପାଞ୍ଚଗଡ଼ କାଳୀଚରଣ ଡିଗ୍ରୀ କଲେଜ, ଯୁକ୍ତ ଦୁଇ କଲେଜ, ହାଟବସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଦାମୋଦର ନିମ୍ନ ମାଧ୍ୟମିକ ବିଦ୍ୟାଳୟ ଚମ୍ପାଇଲୋ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚମ୍ପାଇଲୋ ମାନଙ୍କରେ ଡାକ୍ତର ଏସ୍ ଏସ୍ ମୁକରମ, ଫାର୍ମାସିଷ୍ଟ କେ କେ ମଲ୍ଲିକ ଯୋଗଦେଇ ଛାତ୍ରବୃତ୍ତି ବିଷୟରେ ସଚେତନ କରିଥିଲେ। ଆସନ୍ତା 31 ଅଗଷ୍ଟ ଶେଷ ସୁଦ୍ଧା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓ 31 ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଦଶମ ପର ପର୍ଯ୍ୟନ୍ତ ଛାତ୍ରବୃତ୍ତି ପକାଇବା ପାଇଁ ସଚେତନ କରାଯାଇଥିଲା। ପରେ ଅନୁଷ୍ଠାନର ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ପ୍ରକାଶ ଥାଉ କି, ପ୍ରତିମାସର ଦ୍ୱିତୀୟ ଶୁକ୍ରବାରରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଏହି ଚିକିତ୍ସା କେନ୍ଦ୍ରରେ ବିଡି ଓ ସିନେ ଶ୍ରମିକ ଓ କଳାକାରଙ୍କ ପରିବାରମାନଙ୍କ ପାଇଁ ମାଗଣାରେ ଔଷଧ ଦିଆଯାଉଛି। ଅନୁଷ୍ଠାନ ତରଫରୁ ବିଭିନ୍ନ ଯୋଜନାରେ କଳାକାରମାନଙ୍କୁ ସାମିଲ କରି ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଅନୁଷ୍ଠାନର ଲକ୍ଷ୍ୟ। ପ୍ରତିବର୍ଷ ଭୁବନେଶ୍ୱରର ଜୟଦେବ ଭବନଠାରେ ଏକ ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ଉତ୍ସବ ଓ ସମ୍ବର୍ଦ୍ଧନା ସଭାରେ 1000ରୁ ଉର୍ଦ୍ଧ୍ୱ କଳାକାର ଓ ସାହିତ୍ୟିକମାନଙ୍କୁ ସ୍କିଲ୍ ଇଣ୍ଡିଆର ମିଡିଆ ଓ ଏଣ୍ଟରଟେନମେଣ୍ଟ ବିଭାଗରେ ଟ୍ରେନିଂ ଦେଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି ବୋଲି ଡକ୍ଟର ବେହେରା ପ୍ରକାଶ କରିଛନ୍ତି। Bureau report, SM news.